ସମସ୍ତଙ୍କୁ ପୁଣି ଆଜିର ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସେକେଣ୍ଡ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁଟା ଥିଲା ସମାଜଶାସ୍ତ୍ରର ରାଜନୈତିକ ବିଜ୍ଞାନ ସହିତ ଥିବା ସମ୍ପର୍କକୁ ଆଲୋଚନା କର। ତ ସମାଜଶାସ୍ତ୍ର ବା ସମାଜ ବିଜ୍ଞାନର ରାଜନୀତି ବିଜ୍ଞାନ ସହିତ କ'ଣ ସମ୍ପର୍କ ରହିଛି? ତ ଦେଖିବା, ଯେଉଁ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ମନୁଷ୍ୟର ରାଜନୈତିକ ଜୀବନ ବିଷୟରେ ଅଧ୍ୟୟନ କରିଥାଏ, ତାହାକୁ ରାଜନୀତି ବିଜ୍ଞାନ କୁହାଯାଏ। ତ ଯିଏ ରାଜନୀତି ବିଷୟରେ ଅଧ୍ୟୟନ କଲା, ସିଏ ରାଜନୈତିକ ବିଜ୍ଞାନ। ଯିଏ ସମାଜ ବିଷୟରେ ଅଧ୍ୟୟନ କଲା, ସେ ସାମାଜିକ ବିଜ୍ଞାନ। ତ ଅନ୍ୟ ଭାଷାରେ କହିବାକୁ ଗଲେ, ରାଷ୍ଟ୍ର ଅଧୀନସ୍ଥ ସମସ୍ତ ସାମାଜିକ ସମୂହ, ଏଇଟା ମୁଖ୍ୟ ପଏଣ୍ଟ ଗୁଡ଼ିକ ମନେ ରଖିବା। ସାମାଜିକ ସମୂହ, ଆଉ ଗୋଟେ ରହୁଛି ତୁମର ସୋସିଆଲ ଇନଷ୍ଟିଟ୍ୟୁସନ୍ସ, ଯେଉଁଟା ସାମାଜିକ ସମୂହ ଆଉ ସାମାଜିକ ଅନୁଷ୍ଠାନ, ଏଇ ଦୁଇଟା ଶବ୍ଦ ଆମର ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ଦୁଇଟି ଶବ୍ଦକୁ ମନେ ରଖିବା। ଗୁଡ଼ିକର ଅଧ୍ୟୟନ କରିବା ରାଜନୀତି ବିଜ୍ଞାନର ପ୍ରଧାନ କାର୍ଯ୍ୟ ଅଟେ। ତ ଇଏ କାହା ଉପରେ ଅଧ୍ୟୟନ କରୁଛି ନା ସାମାଜିକ ସମୂହ ଆଉ ଅନୁଷ୍ଠାନ, ଯେଉଁଟା ସାମାଜିକ ଅନୁଷ୍ଠାନ ଯିଏ ସବୁ ରହିଛି। ତେଣୁ ମାନବର ରାଜନୈତିକ ଜୀବନକୁ ବ୍ୟବସ୍ଥିତ କରିବା ପାଇଁ ସୃଷ୍ଟି କରାଯାଇଥିବା ବିଭିନ୍ନ ଆଇନ, ରାଜନୈତିକ ଦଳ, ରାଜନୈତିକ ମତବାଦ, ରାଷ୍ଟ୍ରର ସାମ୍ବିଧାନିକ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କୂଟନୈତିକ ସମ୍ପର୍କ, ସରକାରୀ କଳର ପରିଚାଳନା ପ୍ରଭୃତି ରାଜନୀତି ବିଜ୍ଞାନର ପାଠ୍ୟକ୍ରମର ପରିସରଭୁକ୍ତ ଅଟେ। ତ ପ୍ରଥମ ପଏଣ୍ଟ କ'ଣ ରହିଲା ନା ପରିସର କଥା କୁହାଗଲା। ପାଠ୍ୟକ୍ରମର ପରିସର ସବୁ କ'ଣ କ'ଣ ନା ରାଜନୀତି ବିଜ୍ଞାନର ପରିସର କାହାକୁ କାହାକୁ ନେଇକି ରାଜନୀତି ତର ପଢ଼ା ହେଉଛି, କ'ଣ ସେଗୁଡ଼ିକ ନା ରାଜନୈତିକ ଦଳ ବିଷୟରେ ପଢ଼ା ହେଉଛି, ରାଜନୈତିକ ମତାମତ, ରାଜନୈତିକ ମତବାଦ ଯେଉଁ ସବୁ ରହିଛି, ରାଷ୍ଟ୍ରର ସମ୍ବିଧାନର ଆଉ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କୂଟନୈତିକ ସମ୍ପର୍କ, ଏଇସବୁ ପାଠ ଗୁଡ଼ିକ ହେଉଛି କ'ଣ ନା ରାଜନୀତି ବିଜ୍ଞାନର। ମାତ୍ର ଅନ୍ୟ ପକ୍ଷରେ ସମାଜ ବିଜ୍ଞାନ ବ୍ୟକ୍ତିର ସମଗ୍ର ସାମାଜିକ ଜୀବନ ସହିତ ସମ୍ପୃକ୍ତ ଅଟେ। ସମସ୍ତ ସମାଜ ବିଜ୍ଞାନ ହେଉଛି ସମସ୍ତ ପ୍ରକାରର ଜିନିଷକୁ ସେ ଜାଣେ, ମାତ୍ର ଏଇ ଗୋଟେ ପାର୍ଟ, ସାମାଜିକ ବିଜ୍ଞାନ ହେଉଛି ତାର ଗୋଟେ ପାର୍ଟ। ଯଦି ଇଏ ବାପା ହୁଏ ବା ଆମର ସମାଜ ବିଜ୍ଞାନ ଯଦି ବାପା ବୋଲି ଆମେ ଜାଣିବା, ଇଏ ହେଉଛି ତାଙ୍କର ପାଞ୍ଚ ପୁଅ କି ଧର ସନ୍ତାନ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ଭିତରୁ ଇଏ ରାଜନୀତି ବିଜ୍ଞାନ ହେଉଛି ଜଣେ। ଏହା ସାମାଜିକ ଜୀବନ ଓ ନିୟମ ସମ୍ବନ୍ଧରେ ଅଧ୍ୟୟନ କରିଥାଏ, ଆଉ ସାମାଜିକ ଜୀବନ ଆଉ ନିୟମ। ତେଣୁ ରାଜନୀତି ବିଜ୍ଞାନର ବିଷୟବସ୍ତୁ ହେଉଛି ବ୍ୟକ୍ତିର ରାଜନୈତିକ ଜୀବନ। ସମାଜ ବିଜ୍ଞାନ ରାଜନୀତି ବିଜ୍ଞାନର ବିଷୟବସ୍ତୁକୁ ନିଜର ପରିସରଭୁକ୍ତ କରିଥାଏ। ରାଜନୀତି ଜୀବନର, ରାଜନୈତିକ ଜୀବନର ବ୍ୟକ୍ତିର ସମଗ୍ର ସାମାଜିକ ଜୀବନର ଏକ ଅଂଶ ରୂପେ ପରିଚିତ ଅଟେ। ତ ଇଏ ସମସ୍ତ ଭିତରେ ଇଏ ଗୋଟେ ମାତ୍ର ଅଂଶ। ତ ରାଜନୀତି ବିଜ୍ଞାନ ହେଉଛି ଗୋଟେ ତା'ର ଅଂଶ। ଯେମିତି ଶରୀରର ହାତ ଗୋଟେ ଅଂଶ, ସେମିତି ସମାଜ ବିଜ୍ଞାନର ରାଜନୀତି ବିଜ୍ଞାନ ଗୋଟେ ଅଂଶ। ମାନବର ରାଜନୈତିକ ଜୀବନକୁ ଅଧ୍ୟୟନ କରୁଥିବା ହେତୁ ରାଜନୀତି ବିଜ୍ଞାନ ସମାଜର ଏକ ଦିଗକୁ ଅଧ୍ୟୟନ କରିଥାଏ ବୋଲି କୁହାଯାଇଥାଏ। କେବଳ ରାଜନୀତି ଗୋଟିଏ ଦିଗକୁ, ମାନେ ସାମାଜିକ ବିଜ୍ଞାନ ଯେଉଁଟା ଅଧ୍ୟୟନ କରେ ବା ସମାଜ ବିଜ୍ଞାନ, ସିଏ ସମ୍ପୂର୍ଣ୍ଣ ଟୋଟାଲି ହୋଲ୍ ବଡ଼ିଟାକୁ ଯଦି ସୂଚେଇବା, ଇଏ ମାତ୍ର କୌଣସି ଅଙ୍ଗକୁ ହିଁ ସୂଚେଇବ। ତେଣୁ ଏକ ସାମ୍ରାଜ୍ୟବାଦୀ ଦୃଷ୍ଟିଭଙ୍ଗୀ ନେଇ ଅନେକ ସମାଜ ବିଜ୍ଞାନୀ ରାଜନୀତି ବିଜ୍ଞାନୀକୁ ସମାଜ ବିଜ୍ଞାନର ଏକ ଅଂଶ ବିଶେଷ ବୋଲି ଦାବି କରିଅଛନ୍ତି। କିନ୍ତୁ ଯାହା ଯେଉଁ କଥା କହୁଥିଲି, ସମାଜ ବିଜ୍ଞାନ ହେଉଛନ୍ତି ଗୋଟେ ସମାଜ ବିଜ୍ଞାନର ଗୋଟେ ଅଂଶ ହେଉଛି ରାଜନୀତି ବିଜ୍ଞାନ। କିନ୍ତୁ ଗିଡ଼ିନ୍ସଙ୍କ ମତରେ ସମାଜ ବିଜ୍ଞାନର ମୂଳ କଥା ଜାଣିନଥିବା ବ୍ୟକ୍ତିକୁ ଖଗୋଳ ବିଜ୍ଞାନ, ଯେଉଁଟାକି ଆଷ୍ଟ୍ରୋନୋମି ପଢ଼ାଇବା ସଦୃଶ ଅଟେ। ଯେତେ କିଛି ଜାଣିନି, ସମାଜ ବିଜ୍ଞାନ ଜାଣିନି, ତାକୁ ଆମର ରାଜନୀତି ବିଜ୍ଞାନ ବିଷୟରେ କ'ଣ କହିବା? ଗିଡ଼ିନ୍ସଙ୍କ ଏ ମତରୁ ରାଜନୀତି ବିଜ୍ଞାନ ବିଷୟକ ଜ୍ଞାନ ରାଜନୀତି ବିଜ୍ଞାନ ପଠନ ପାଇଁ ଯେ ଅତ୍ୟାବଶ୍ୟକୀୟ ଅଟେ, ତାହା ସ୍ପଷ୍ଟ ଭାବେ ଜଣାଯାଉଛି। ତ ଆମେ ଜାଣିବା, ରାଜନୀତି ବିଜ୍ଞାନ ଜାଣିବା ପାଇଁ ଆମକୁ ସମାଜ ବିଜ୍ଞାନ ନିହାତି ଜାଣିବା ଦରକାର, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବର୍ନେସଙ୍କ ମତରେ ସମାଜ ବିଜ୍ଞାନର କ୍ରମ ବିକାଶ ସହ ତାଳ ଦେଇ ରାଜନୈତିକ ତତ୍ତ୍ୱାବଳୀ, ଯେଉଁଟା ପଲିଟିକାଲ ଥିଓରିଜ୍ ରହିଛି, ପୃଥିବୀ ଇତିହାସରେ ବିଭିନ୍ନ ସମନ୍ୱୟ ବିକଶିତ ହୋଇ ଆସିଅଛି। କାରଣ ସାମାଜିକ ପରିବର୍ତ୍ତନ ସଂଘଟିତ ହେଲେ ରାଜନୈତିକ ପରିବର୍ତ୍ତନ ସମ୍ପାଦିତ ହୋଇଥାଏ। ଯେଉଁଠି ସାମାଜିକ ପରିବର୍ତ୍ତନ ଆସିବ, ସେଠି ରାଜନୈତିକ ପରିବର୍ତ୍ତନ ଆସିବ। ତେଣୁ ସମାଜକୁ ନେଇକି ହିଁ ରାଜନୀତି। ଏସବୁରୁ ଏହି ଉଭୟ ପାଠ୍ୟ ବିଷୟ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ସମନ୍ୱୟ ପ୍ରକଟିତ ହୋଇଥାଏ। ସମାଜ ବିଜ୍ଞାନ ମଧ୍ୟ ରାଜନୀତି ଯେଉଁଟା ସାମଞ୍ଜସ୍ୟ, ସମାନତା କ'ଣ ସବୁ ରହିଛି, ଏ ଉଭୟ ପାଠ୍ୟ ବିଷୟ ମଧ୍ୟରେ ପ୍ରକଟିତ ହୋଇଥାଏ। ସମାଜ ବିଜ୍ଞାନ ମଧ୍ୟ ରାଜନୀତି ବିଜ୍ଞାନ ଉପରେ ଅନେକ ସମୟରେ ନିର୍ଭରଶୀଳ। ତେଣୁ ରାଜନୀତିକୁ ନ ନେଇକି ତ ସମାଜରେ କିଛି କରିହେବ ନାହିଁ। ତେଣୁ ସମାଜ ବିଜ୍ଞାନ ରାଜନୀତି ଉପରେ ନିହାତି ନିର୍ଭରଶୀଳ। ମାନିନେବ ଯେମିତି ଇଏ ତା'ର ବଡ଼ ପୁଅ, ତାକୁ ନ ନେଇକି ସେ କ'ଣ କରିବ? ସମାଜ ବିଜ୍ଞାନ ମଧ୍ୟ ରାଜନୀତି ବିଜ୍ଞାନ ଉପରେ ଅନେକ ସମୟ ନିର୍ଭରଶୀଳ, କାରଣ ସମସ୍ତ ସମୂହ ଗୁଡ଼ିକ ମଧ୍ୟରେ ରାଷ୍ଟ୍ର ସର୍ବପ୍ରଧାନ ସମୂହ ଅଟେ। ତ ଆଗ ହେଉଛି ରାଷ୍ଟ୍ର ନା, ଓ ରାଜନୈତିକ ପ୍ରକ୍ରିୟା ସବୁଠାରୁ ଶକ୍ତିଶାଳୀ ପ୍ରକ୍ରିୟା ଭାବେ ପରିଗଣିତ ହୋଇଥାଏ। ତ ରାଜନୀତି ଆପଣମାନେ ଜାଣିଥିବେ, ରାଜନୀତିକି ନେଇକି ସବୁ ଖେଳ। ତ ସେଇ ରାଜନୀତି ବିଜ୍ଞାନକୁ ଯଦି ଛାଡ଼ିବା, ତାହେଲେ ତା'ର ସମାଜ ବିଜ୍ଞାନର ଗୁରୁତ୍ୱଟି କମିଯିବ ନିଶ୍ଚୟ ନା। ରାଷ୍ଟ୍ର ଦ୍ୱାରା ପ୍ରାୟ ସମସ୍ତ ସାମାଜିକ ସମୂହ ପରିଚାଳିତ। ଯେଉଁ ସୋସିଆଲ ଗ୍ରୁପ୍ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ରାଷ୍ଟ୍ର ଦ୍ୱାରା ପରିଚାଳିତ। ଯେତେବେଳେ ରାଷ୍ଟ୍ର ପଳେଇ ଆସିଲା ଆମର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ମଧ୍ୟକୁ, ତ ଆଉ ଇଏ ସମାଜ ବିଜ୍ଞାନ ତ ତା ଅଣ୍ଡରରେ ସମସ୍ତେ ରହିଗଲେ। ତେଣୁ ରାଷ୍ଟ୍ର ସମ୍ବନ୍ଧୀୟ ତଥ୍ୟାବଳୀ ପରିପୂର୍ଣ୍ଣ ରାଜନୀତି ବିଜ୍ଞାନର ଜ୍ଞାନ ସମାଜ ବିଜ୍ଞାନ ନିମନ୍ତେ ଅପରିହାର୍ଯ୍ୟ। ଏଣୁ ରାଜନୀତି ବିଜ୍ଞାନ ଓ ସମାଜ ବିଜ୍ଞାନ ଏକ ମୁଦ୍ରାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ସଦୃଶ ପ୍ରତୀୟମାନ ହୋଇଥାନ୍ତି। ଏଥିରୁ ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ସହଜରେ ଅନୁମେୟ। ତ ସମ୍ପର୍କ ହେଉଛି ଅତି ନିବିଡ଼ ରାଜନୀତି ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ମଧ୍ୟରେ ଯେଉଁ ସମ୍ପର୍କ। ତାପରେ ଜାଣିବା ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ପ୍ରଭେଦ କ'ଣ ରହିଛି, difference between sociology and political science. ପ୍ରଭେଦ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ମୁଁ ତା'ର ମାନେ ପଏଣ୍ଟ ହିସାବରେ ଦେଇଛି। ତ ତାକୁ ଆମେ କ'ଣ କରିବା ନା, ସେମିତି ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ୱାର୍ଡ଼ ମନେ ରଖିବା, ତାକୁ ବେସ୍ କରି ଆମେ ଲେଖିବା। ତ ଦେଖିବା କ'ଣ ନା, ଏଇ ଉଭୟ ପାଠ୍ୟ ବିଷୟ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲେ ମଧ୍ୟ ଉଭୟ ଦୁଇଟି ସ୍ୱତନ୍ତ୍ର ସାମାଜିକ ବିଜ୍ଞାନ ରୂପେ ପରିଚିତ। ଇଏ ସୋସିଆଲ ସାଇନ୍ସ ହେଲେ ସେ ପଲିଟିକାଲ ସାଇନ୍ସ। ଇଏ ଦୁଇଟାଙ୍କ ସ୍ୱତନ୍ତ୍ର ସ୍ୱତନ୍ତ୍ର ଗୋଟେ ଅଲଗା ଅଲଗା ବିଜ୍ଞାନ। ତେଣୁ ଦୁଇଟି ବିଷୟ ମଧ୍ୟରେ କେତେକ ପ୍ରଧାନ ପ୍ରଭେଦ ପରିଲକ୍ଷିତ ହେବା ସ୍ୱାଭାବିକ। ନିଶ୍ଚୟ କିଛି ପାର୍ଥକ୍ୟ ରହିଛି। ନିମ୍ନରେ ଉକ୍ତ ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରଥମ ପଏଣ୍ଟ କ'ଣ ରହିଛି ନା, ସମାଜ ବିଜ୍ଞାନ ମାନବର ସମସ୍ତ ଦିଗକୁ ଅଳ୍ପ ବହୁତ ପ୍ରାଧାନ୍ୟ ଦେଇ ଅଧ୍ୟୟନ କରିଥାଏ, କିନ୍ତୁ ରାଜନୀତି ବିଜ୍ଞାନ କେବଳ ସମାଜର ରାଜନୀତି ବିଭାଗର ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଯେଉଁ କଥାଟା ହେଉଛି ମୁଖ୍ୟ ଜିନିଷ, ଏଇଟା ଆପଣମାନେ ଜାଣିପାରୁଥିବେ ଯେ ସମାଜ ବିଜ୍ଞାନ ହେଉଛି ସମସ୍ତ ଦିଗ, ମାତ୍ର ରାଜନୀତି ବିଜ୍ଞାନ କେବଳ ରାଜନୈତିକ ଦିଗ। ତେଣୁ ସମାଜ ବିଜ୍ଞାନ ସମାଜର ବିଜ୍ଞାନ ପଦବାଚ୍ୟ ହୋଇଥିବା ବେଳେ ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ରାଜନୈତିକ ଜୀବନର ବିଜ୍ଞାନ ଅଟେ। ଏଣୁ ସମାଜ ବିଜ୍ଞାନ ତୁଳନାରେ ରାଜନୀତି ବିଜ୍ଞାନର ପରିସର ସଂକୀର୍ଣ୍ଣ ଅଟେ। ଇଏ ଯଦି ଗୋଟେ ବଡ଼ କୌଣସି ଏରିଆକୁ ସୂଚାଏ, କେଉଁଟା ନା ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ ତା'ର ଏକ ସଂକୀର୍ଣ୍ଣ ଅଞ୍ଚଳକୁ ସୂଚାଇବ, କାରଣ ପରିସର ହେଉଛି କମ୍। ତ ଏଠି ଆମର ମୁଖ୍ୟ ଜିନିଷ ମନେ ରଖିବା ଜିନିଷ ହେଉଛି କ'ଣ ନା, ପରିସରଟି ସଂକୀର୍ଣ୍ଣ। ଦେଖ, ମୁଁ ଗୋଲ ବୁଲେଇ ଦେଉଛି। ଏଇ ଯେଉଁ ପରିସର ଏଇଟା ଦେଖାଉଛି, ଏଇଟା ହେଉଛି ଆପଣଙ୍କର ମନେ ରଖିବା ପଏଣ୍ଟ 1, ପରିସରଟି ହେଉଛି ସଂକୀର୍ଣ୍ଣ। କାହାର ନା ରାଜନୀତି ବିଜ୍ଞାନର ପରିସର ହେଉଛି ସମାଜ ବିଜ୍ଞାନ ଠାରୁ ସଂକୀର୍ଣ୍ଣ। ତ ଦ୍ୱିତୀୟ ନମ୍ବର ପଏଣ୍ଟକୁ ଯିବା। ତ ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ କହିଛି ଦେଖିବା ନା, ସମାଜ ବିଜ୍ଞାନ ସମସ୍ତ ପ୍ରକାର ସାମାଜିକ ସମ୍ପର୍କକୁ ଅଧ୍ୟୟନ କରେ, କିନ୍ତୁ ରାଜନୈତିକ ବିଜ୍ଞାନ କେବଳ ରାଜନୈତିକ ସମ୍ପର୍କ ପରି ସଂଗଠିତ ସମ୍ପର୍କକୁ ଅଧ୍ୟୟନ କରିଥାଏ। ଯେଉଁଟା ସେଇଟା ହେଉଛି ହୋଲ୍ ବଡି, ଏଇଟା ହେଉଛି ବଡ଼ିର ଗୋଟେ ପାର୍ଟ। ସମାଜ ବିଜ୍ଞାନ ସମସ୍ତ ସମ୍ପର୍କକୁ ଅଧ୍ୟୟନ କଲା, ସାମାଜିକ ସମ୍ପର୍କ ଯାହା ରହିଲେ କେବଳ। କିନ୍ତୁ ଏଇଟା କ'ଣ କେବଳ ରାଜନୈତିକ ସମ୍ପର୍କକୁ ଅଧ୍ୟୟନ କରୁଛି। ବୁଝି ହେଉଛି ନା ନାହିଁ? ନା ଗୋଟେ ଉଦାହରଣ ଦେବା, ଦେଖିବା। ଉଦାହରଣ ଗୋଟେ ମାଧ୍ୟମରେ ଆପଣମାନେ ଭଲ ଭାବେ ବୁଝିପାରିବେ। ଯେମିତି ସାମାଜିକ ସମ୍ପର୍କ କ'ଣ, ଏଠି ଖାଲି ଧର ବାପା ପୁଅର ସମ୍ପର୍କ କି ଭାଇ ଭାଇର ସମ୍ପର୍କ ଭିତରେ ସୀମିତ ନୁହେଁ। ଏଇଟା ମାନେ ସମାଜ ବିଜ୍ଞାନ ମାନେ ସମସ୍ତ ଆମ ଗ୍ରାମରେ ହେଉ ବା ଆମ ଦେଶରେ ସମସ୍ତଙ୍କ ସହିତ ଆମର ଗୋଟେ ଭାଇଚାରାର ସମ୍ପର୍କ, ଇଏ ହେଉଛି ସମାଜ ବିଜ୍ଞାନ ସମ୍ପର୍କ। କୌଣସି ସ୍ଥାନରେ ଆପଣ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟରେ ସେଠି ଯେ ଆପଣ ହଠାତ୍ କିନା କ'ଣ କରିବେ? ତାକୁ ଛାଡ଼ି ଦେଇ ପଳେଇ ଆସିବେ କି? ଆପଣ ବିବେକ ନିହାତି ବାଧା ଦେବ। ଆପଣ ନିହାତି ତାକୁ ମେଡ଼ିକାଲ ପହଞ୍ଚେଇବେ ବା ତା'ର କ'ଣ ଅସୁବିଧା ଯେପର୍ଯ୍ୟନ୍ତ ହେଇଛି ସେ ଠିକ୍ଠାକ୍ ନ ଲାଗିଛି, ଆପଣ କେବେ ତାକୁ ଛାଡ଼ିକି ଆସିପାରିବେ ନାହିଁ। ତ ଇଏ ହେଉଛି କ'ଣ ଆମର ସମାଜ ବିଜ୍ଞାନର କଥା। କିନ୍ତୁ ରାଜନୈତିକ ବିଜ୍ଞାନ କ'ଣ ଏସବୁ ପରିସର ଭିତରକୁ ଆଣିବ କି? ଏସବୁ ସମ୍ପର୍କକୁ ସେ ଦେଖିବନି। କେବଳ ରାଜନୀତି ବିଷୟରେ ସମ୍ପର୍କ, ମୁଁ ନେତା, ତୁମେମାନେ ହେଉଛ ମୋର ସବୁ ଭୋଟର, ଏସବୁ ସମ୍ପର୍କ ହେଉଛି ରାଜନୀତି ବିଜ୍ଞାନର କଥା। ବା କୌଣସି ଦୁଇଟି ଆମର ଦେଶ ମଧ୍ୟରେ କୂଟନୀତିକ ସମ୍ପର୍କ ହେଲା ବା ଗୋଟେ ସମ୍ବିଧାନରେ ଯେତେ ସବୁ ନିୟମ ଅଛି, ଏଗୁଡ଼ିକ ସବୁ, ପୋଲିସର ନିୟମ ଆଉ ନ୍ୟାୟାଳୟର ନିୟମ, ଏସବୁ ନେକ୍ସଟ ପଏଣ୍ଟରେ ଅଛି, ଦେଖିବା ଥାର୍ଡ଼ ପଏଣ୍ଟରେ। ତ ଥାର୍ଡ଼ ପଏଣ୍ଟକୁ ଯିବା। ସମାଜ ବିଜ୍ଞାନୀଙ୍କ ମତରେ ଘୃଣା, ଧର୍ମଧାରଣା, ପ୍ରଥା, ସାମାଜିକ ପ୍ରତିମାନ ବା ସୋସିଆଲ ନର୍ମସ୍, ସାମାଜିକ ନିୟନ୍ତ୍ରଣ, ସୋସିଆଲ କଣ୍ଟ୍ରୋଲ କରିବା ପାଇଁ ପ୍ରଣୀତ ଆଇନ, ଯେଉଁଟାକି ଏନାକ୍ଟେଡ଼ ଲ ସଦୃଶ ଯଥେଷ୍ଟ ଶକ୍ତିଶାଳୀ ଅଟନ୍ତି। ସମାଜ ବିଜ୍ଞାନୀ ଭାବନ୍ତି ଯାହା ସବୁ ଆମର ଲ ଅଛି, ସେଇ ଲ ଗୁଡ଼ିକ ସବୁ କ'ଣ କ'ଣ ନା ଏଇ ଯେଉଁ ସବୁ ଏମାନେ ଭାବନ୍ତି ଯେଉଁ କୋର୍ଟ ପାଇଁ ନା ଧର୍ମଧାରଣା ପାଇଁ, ଘୃଣା ପାଇଁ, ଆଉ ଏସବୁ ଯେଉଁ ସବୁ ନିୟମ ଯେଉଁ ସବୁ ପାଳନ କରାହେଇଛି, ସେସବୁ କ'ଣ ଯଥେଷ୍ଟ ଶକ୍ତିଶାଳୀ, ଆଉ ଆବଶ୍ୟକତା ନାହିଁ। ମାତ୍ର କିନ୍ତୁ ରାଷ୍ଟ୍ର ଦ୍ୱାରା ପ୍ରଣୀତ ଆଇନ ଯେଉଁଗୁଡ଼ାକ କରାଯାଇଛି, ସେଗୁଡ଼ିକ ଯେମିତି ପୋଲିସ, ନ୍ୟାୟାଳୟ, ଏଗୁଡ଼ିକ ସବୁ କ'ଣ ରାଜନୀତି ବିଜ୍ଞାନର ପରିସର। ଇଏ କେବଳ ପୋଲିସ, ନ୍ୟାୟାଳୟ ହେଲା କି କୌଣସି ରାଜନୈତିକ କାର୍ଯ୍ୟକ୍ରମ, ଆହାରି ଉପରେ ରାଜନୀତି ବିଜ୍ଞାନ ଗୁରୁତ୍ୱ ଆରୋପ କରିବ। ଏ ସମସ୍ତ ବିଭବ ଉପରେ ଗୁରୁତ୍ୱ ଆରୋପ କରିବ ନାହିଁ। ତ 4 ନମ୍ବର ପଏଣ୍ଟ ଦେଖିବା। ତ 4 ନମ୍ବର ପଏଣ୍ଟରେ କ'ଣ କହିଛି ନା ସମାଜ ବିଜ୍ଞାନ ଦୃଷ୍ଟିରେ ମନୁଷ୍ୟ ଏକ ସାମାଜିକ ଜୀବ ଅଟେ। ସମାଜ ବିଜ୍ଞାନ ମଣିଷ ସାମାଜିକ ଜୀବ, କିନ୍ତୁ ରାଜନୀତି ବିଜ୍ଞାନରେ ମଣିଷ ଏକ ରାଜନୈତିକ ଜୀବ ଅଟେ। ଏଇଟା ହେଉଛି ପାର୍ଥକ୍ୟ। ଇଏ ଭାବେ ସେ ସମାଜର ଜୀବ, ଇଏ ଭାବେ ଇଏ ରାଜନୈତିକ ଜୀବ। ଇଏ ହେଉଛି ତାଙ୍କର ପାର୍ଥକ୍ୟ। ମାନବ ଚରିତ୍ରକୁ ଉଭୟ ବିଷୟ କିପରି ଦୁଇଟି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିଛନ୍ତି, ତାହା ଏଥିରୁ ସ୍ପଷ୍ଟ ରୂପେ ଜଣାଯାଇଥାଏ। ତ ଏଇ ପଏଣ୍ଟରେ ଆମେ କ'ଣ ମନେ ରଖିବା ନା ସାମାଜିକ ଜୀବ ଆଉ ରାଜନୈତିକ ଜୀବ। 4 ନମ୍ବର ପଏଣ୍ଟ ଏତିକି ଖାଲି ମନେ ରଖିବା। ଇଏ ସମାଜ ବିଜ୍ଞାନ ହେଉଛି ସାମାଜିକ ଜୀବ ଆଉ ରାଜନୈତିକ ବିଜ୍ଞାନ ହେଉଛି ରାଜନୈତିକ ଜୀବ ମଣିଷକୁ ଭାବିଥାନ୍ତି। ତ ଇଏ ବହୁତ ସହଜରେ ମନେ ରହିଯିବ। ତାପରେ ଦେଖିବା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ କହିଛି? ଏହି ଦୁଇ ବିଷୟରେ ଅନୁସୃତ ଅଧ୍ୟୟନ ପ୍ରଣାଳୀ, ଯେଉଁଟା ମେଥଡ଼ ଅଫ୍ ଷ୍ଟଡି ଅଛି, ଅନେକାଂଶରେ ଭିନ୍ନ ଭିନ୍ନ ଅଟେ। ନିଶ୍ଚୟ ଅଲଗା ଅଲଗା ତାଙ୍କର ଅଧ୍ୟୟନ ପ୍ରଣାଳୀ। ସମାଜ ବିଜ୍ଞାନ ତୁଳନାରେ ରାଜନୀତି ବିଜ୍ଞାନ କ୍ଷେତ୍ରରେ ନ୍ୟୁନ ସଂଖ୍ୟକ ଅଧ୍ୟୟନ ପ୍ରଣାଳୀ ବ୍ୟବହୃତ ହେବାର ଦେଖାଯାଇଥାଏ। ରାଜନୀତି ବିଜ୍ଞାନ ପରିସର ଯେହେତୁ କମ୍, ତ ସେଇ ଯେଉଁ ଅଧ୍ୟୟନ ପ୍ରଣାଳୀଟା ମଧ୍ୟ ବହୁତ କମ୍। ଏପରିକି ଅନେକ କ୍ଷେତ୍ରରେ ରାଜନୀତି ବିଜ୍ଞାନ ଦ୍ୱାରା ବ୍ୟବହୃତ ଅଧ୍ୟୟନ ପ୍ରଣାଳୀ ଅତି ଅନୁନ୍ନତ ଅବସ୍ଥାରେ ଥାଏ। ବହୁତ ଅନୁନ୍ନତ ଅବସ୍ଥା, ଅନଡେଭଲପଡ, ଯେଉଁଟା ପୁରା ଦୁର୍ବଳ ଅବସ୍ଥାରେ ଥାଏ। ବହୁ ସ୍ଥଳରେ ରାଜନୀତି ବିଜ୍ଞାନରେ ଅଧ୍ୟୟନ ପଦ୍ଧତି ବ୍ୟବହାର କରାଯାଇ ତଥ୍ୟ ସଂଗ୍ରହ କରାଯାଇ ନଥାଏ। ତ ରାଜନୀତିରେ ଯାହା ହେଇଗଲା ହେଇଗଲା, ପରେ ଆଉ ତାକୁ ଏତେ ସେ ବିଷୟରେ ବିଚାର ବିମର୍ଶ ବହୁତ କମ୍ କରାଯାଇଥାଏ। ତା'ର ରେଜଲ୍ଟ ମଧ୍ୟ ବହୁତ କମ୍ ଆସିଥାଏ, ଆପଣମାନେ ଜାଣିଛନ୍ତି। ଏଣୁ ସମାଜ ବିଜ୍ଞାନ ତଥ୍ୟାବଳୀ ଅନେକାଂଶରେ ଅନୁଭବ୍ୟ, ଏମ୍ପେରିକ୍ ହୋଇଥିବା ବେଳେ ରାଜନୀତି ବିଜ୍ଞାନର ତଥ୍ୟାବଳୀ ଅନେକାଂଶରେ ତାତ୍ତ୍ୱିକ ବା ଥିଓରିଟିକାଲ ଅଟେ। ତ ଇଏ ହେଉଛି ଯାହା ରହିଥିଲା ପ୍ରଭେଦ ବା ତୁମର ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ଯେଉଁ ପାର୍ଥକ୍ୟ। ମୁଁ ଭାବୁଛି ଏଇ ଯେଉଁ କୋଶ୍ଚିନ୍ଟାକୁ ଆପଣମାନେ ଲେଖିବେ ଏବଂ ପଏଣ୍ଟ ଗୁଡ଼ିକୁ ଭଲ ଭାବେ ମନେ ରଖିବେ ଏବଂ ବହୁତ ସହଜ ଅଛି, ଏତେ କଷ୍ଟ ଶବ୍ଦ କିଛି ନାହିଁ। କିନ୍ତୁ ଟିକେ ପଏଣ୍ଟ ବାଇ ଆମେ ଯେଉଁଗୁଡ଼ାକ ମୁଖ୍ୟ ମୁଖ୍ୟ ପଏଣ୍ଟ, ଏଗୁଡ଼ିକ ସବୁ ଯଦି ମନେ ରଖିବା, ଭଲ ଆମର ଇମ୍ପ୍ରେସନ୍ କ୍ରିଏଟ୍ କରିପାରିବା ଏବଂ ଭଲ ନମ୍ବର ମଧ୍ୟ ରଖିପାରିବା। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଭିଡ଼ିଓ ଆଉ ଆପଣଙ୍କୁ ଯଦି କିଛି ଜାଣିବାରେ ସହଜ ହେଉଛି ବା ପାଠ ପଢ଼ିବାରେ ସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। କାରଣ ଆପଣଙ୍କର ଗୋଟେ କମେଣ୍ଟ ମୋତେ ଆଉ ଏକ୍ସଟ୍ରା ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଇବ। ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ନମସ୍କାର।